ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। 69 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ରାଜେନ୍ଦ୍ର ଢୋଲକିଆ। 20 ନଭେମ୍ବର 1956 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଖବର ପାଇ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀଙ୍କ ମହଲରେ ଶୋକର ଲହରୀ ଖେଳିଯାଇଛି। ସେ ନୂଆପଡ଼ାରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ନବୀନ ସରକାରରେ ସେ ମନ୍ତ୍ରୀ ଥିଲେ। ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2009, 2019 ଏବଂ 2024ରେ ସେ ବିଜୟୀ ହୋଇ ବିଧାୟକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାୟାଧର, ଟିକେ ସୂଚନା ଦିଅନ୍ତୁ, ନୂଆପଡ଼ାର ଅନେକ ବିକାଶମୂଳକ କାର୍ଯ୍ୟକୁ ନିଜ ହାତକୁ ନେଇଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ଯେତେବେଳେ ସେ ବିଜୟୀ ହୁଅନ୍ତି, ଗୋଟିଏ କଥା କୁହନ୍ତି ଯେ ସେ ଲୋକମାନେ ବିକାଶକୁ ଦେଖି ତାଙ୍କୁ ଭୋଟ ଦେଇଛନ୍ତି, ବିକାଶର କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏ ଦିଗରେ ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପ୍ରୟାସ ଜାରି ରହିଥାଏ। ତାଙ୍କର ଦେହାନ୍ତ ପରେ କେମିତି ଚିତ୍ର ଦେଖୁଛନ୍ତି ନୂଆପଡ଼ାରେ ଏବଂ କିଭଳି ଭାବରେ ତାଙ୍କର ମରଶରୀରକୁ ଅଣାଯିବ, କିଭଳି ଭାବରେ ଶବ ସତ୍କାର କରାଯିବ, ଶେଷ ସମ୍ମାନ ଦିଆଯିବ, ପ୍ରସ୍ତୁତି ଏନେଇକି କଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯଦିଓ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚାରି ଚାରି ଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, କେବଳ ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହନ୍ତି, ସେ ନୂଆପଡ଼ା ଜିଲ୍ଲାର ଜଣେ ଜନନାୟକ ଥିଲେ। ନୂଆପଡ଼ା ଜିଲ୍ଲାର ଏମିତି କୌଣସି ଗାଁ ନାହିଁ ତାଙ୍କୁ ଯାଇ ଜାଣିନାହାନ୍ତି। ସେ ନୂଆପଡ଼ା ଜିଲ୍ଲାରେ ରାଜୁ ଭାଇ ନାମରେ ପରିଚିତ ଥିଲେ। ସେ ଜଣେ ସମାଜସେବୀ, ସମାଜ ସଂସ୍କାରକ ଥିଲେ। ସେ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ମୂଳକ କାମ କରୁଥିଲେ। ତାଙ୍କର ବିବାହ ବାର୍ଷିକୀରେ ସେ ପ୍ରତିବର୍ଷ ସାମୂହିକ ବିବାହ ଆୟୋଜନ କରୁଥିଲେ। ଯେଉଁମାନେ ବିବାହ କରିପାରୁନଥିଲେ, ସେ ଗରିବ ଯୁବକ ଯୁବତୀମାନଙ୍କର ବାହାଘର କରୁଥିଲେ। ସେ ବିଭିନ୍ନ ସମୟରେ ସାଧାରଣରୁ ସାଧାରଣ ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରୁଥିଲେ। ନିଶ୍ଚିତ ଭାବରେ ସେ କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନୁହନ୍ତି, ସେ ନୂଆପଡ଼ା ଜିଲ୍ଲାର ଜଣେ ଜନନାୟକ ଥିଲେ। ସେ ଛତିଶଗଡ଼ ଏବଂ ପଡୋଶୀ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ସେ ସୁପରିଚିତ ଥିଲେ। ଯେହେତୁ ସେ କିଛି ଦିନ ହେଲା ଅସୁସ୍ଥ ଥିଲେ, ତାଙ୍କର ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, କହୁଛନ୍ତି ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ଏବଂ ଆଜି ପ୍ରାୟ ଅଧଘଣ୍ଟା 45 ମିନିଟ ତଳେ ତାଙ୍କର ଦେହାନ୍ତ ହେଇଯାଇଛି। ଯାହା ପରିବାର ସହିତ ଆଲୋଚନା କରୁଥିଲୁ, ତାଙ୍କ ମର ଶରୀରକୁ ସେଠୁ ରାୟପୁର ଅଣାଯିବ। ରାୟପୁରରୁ ତାଙ୍କର ଯୋଉ ଗାଁ ଅଛି, ତାଙ୍କ ଘର ଖଡ଼ିଆ ରୋଡ ଏନ୍ଏସି, ସେଠିକି ଅଣାଯିବ ଏବଂ ଖଡ଼ିଆ ରୋଡ ଏନ୍ଏସି ରେ ହିଁ ତାଙ୍କର ଯେମିତି ତାଙ୍କର ନିୟମ କାନୁନ ଅଛି, ସେଇ ହିସାବରେ ତାଙ୍କର ଶବ ସତ୍କାର କରାଯିବ। ଆମେ ଯଦି ରାଜେନ୍ଦ୍ର ଢୋଲକିଆଙ୍କର ରାଜନୈତିକ କାର୍ଯ୍ୟ ଦେଖିବା, ତାହେଲେ ସେ ପ୍ରଥମେ ଜନତା ଦଳରେ ଥିଲେ ଏବଂ ଖଡ଼ିଆ ରୋଡ ଏନ୍ଏସି, ଯାହାକି ଛତିଶଗଡ଼ ସୀମାରେ ଅଛି, ଏଇ ଏନ୍ଏସି ର ସେ ପ୍ରଥମେ ନଗରପାଳ ହେଇଥିଲେ, ଏନ୍ଏସି ଚେୟାରମ୍ୟାନ ହେଇଥିଲେ। ତାପରେ ସେ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚନ ଲଢିଥିଲେ ଏବଂ ତାପରେ ଦୁଇଥର ତିନିଥର ସେ ବିଜୁ ଜନତା ଦଳର ଟିକେଟରେ ନିର୍ବାଚନ ଲଢିଥିଲେ ଏବଂ ଗତ ସରକାରରେ ସେ ନବୀନ ପଟ୍ଟନାୟକ ସରକାରରେ ସେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଥାନ୍ତୁ ବା ନଥାନ୍ତୁ, ସେ ବିଧାୟକ ଥାନ୍ତୁ ନ ଥାନ୍ତୁ, ସେ ଜଣେ ଏ ଅଞ୍ଚଳରେ ଜଣେ ସୁପରିଚିତ ଜଣେ ସମାଜସେବୀ, ସମାଜ ସଂସ୍କାରକ। ସେ ସାଧାରଣ ସାଧାରଣ ଲୋକଙ୍କ ସହିତ ସେ ମିଶି ପାରୁଥିଲେ। ଆଜି ତାଙ୍କର ଅକାଳ ମୃତ୍ୟୁରେ ନୂଆପଡ଼ା ଜିଲ୍ଲାରେ ଗୋଟେ ଶୋକର ଛାଇ ଖେଳି ଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମାୟାଧର, ଏବଂ ଅନେକ ସମୟରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଏ କଥା କୁହନ୍ତି କି ସରକାରରେ ଯିଏ ଥାଆନ୍ତୁ ନା ନାହିଁ, କିନ୍ତୁ ସେମାନେ ଲୋକମାନଙ୍କ ପାଇଁ ଆସିଛନ୍ତି, ଆମେ ଲୋକମାନଙ୍କ ପାଇଁ ଆସିଛୁ ଏବଂ ଲୋକଙ୍କ ପାଇଁ ଆମେ କାମ କରିବୁ। ଇଏ ଭାବ ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କ ମନରେ ରହିଥାଏ ଏବଂ ସବୁବେଳେ ସେ ପ୍ରତିକ୍ରିୟାରେ ଏହା ହିଁ କହିଥାନ୍ତି।
ନିଶ୍ଚିତ ଭାବରେ ସେ ସବୁବେଳେ ସାଧାରଣ ସାଧାରଣ ଲୋକଙ୍କ ସହିତ ମିଶି ପାରୁଥିଲେ। ସାଧାରଣ ଯୋଉ ଉପାନ୍ତ ହେଉ ଏବଂ ସୀମାନ୍ତ ହେଉ, ଅପହଞ୍ଚ ଏରିଆକୁ ସେ ପହଞ୍ଚୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ସେ ଲୋକଙ୍କର ଗୋଟେ ଆପଣାର ମଣିଷ ହେଇଯାଇଥିଲେ। ତାକୁ ଲୋକେ ଏଠି ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନାଁରେ ତାଙ୍କୁ ଜାଣିନଥିଲେ, ଲୋକେ ତାଙ୍କୁ ରାଜୁ ଭାଇ ନାମରେ ତାଙ୍କର ପରିଚୟ ଥିଲା। ସେ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ସେ ଆତ୍ମୀୟର ଜଣେ ବ୍ୟକ୍ତିତ୍ୱ ଥିଲେ। ଯେହେତୁ ତାଙ୍କର ଆଜି ଦେହାନ୍ତ ହେଇଯାଇଛି ଚେନ୍ନାଇରେ 69 ବର୍ଷ ବୟସରେ, ନିଶ୍ଚିତ ଭାବରେ ଜିଲ୍ଲାରେ ଗୋଟେ ଶୋକର ଛାଇ ଖେଳି ଯାଇଛି। କାହାରି ମୁହଁରେ ହସ ନାହିଁ। ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ ମର ଶରୀର ଏୟାରୱେରେ ରାୟପୁର ଆସିବ ଏବଂ ରାୟପୁରରେ ତାଙ୍କୁ ରାୟପୁର ଖଡ଼ିଆ ରୋଡ ଅଣାଯିବ ଏବଂ ଖଡ଼ିଆ ରୋଡ ତାଙ୍କର ଶବ ସତ୍କାର କରାଯିବ। ସ୍ନିଗ୍ଧା।
ଓକେ ମାଧର, ଆପଣ ଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ନଜର ରଖିଥାନ୍ତୁ ଆପଣ ଖବର ଉପରେ, ଆମେ ଅଧିକ ଆଲୋଚନା କରିବା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଦୁଃଖଦ ଖବର ଆସୁଛି।
ରାଜେନ୍ଦ୍ର ଢୋଲକିଆ ଆଉ ଆମ ଗହଣରେ ଆଜି ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଇଏ ଖବର ଆପଣଙ୍କୁ କେତେ ମର୍ମାହତ କରିଛି? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ?
ନିଶ୍ଚିତ ରୂପରେ ବ୍ୟକ୍ତିଗତ ରୂପରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଖରାପ ଖବର ଯେ ରାଜେନ୍ଦ୍ର ଢୋଲକିଆ ଆମର ସମସ୍ତଙ୍କୁ ଛାଡିକି ଚାଲି ଯାଇଛନ୍ତି। ଏଟା କେବଳ ଖାଲି ମୋର ପାଇଁ ନୁହେଁ କି ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଯେହେତୁ ଗୋଟେ ସେ ଭେଟରାନ ଲିଡର ଥିଲେ, ଆପଣମାନେ ଜାଣିଛନ୍ତି, ସେ ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥରର ବିଧାୟକ ଏବଂ ବିଧାୟକ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଜଣେ ମହାନ ସମାଜସେବୀ ଥିଲେ। ହଜାର ହଜାର ଲୋକଙ୍କୁ ଚିକିତ୍ସା କରିବାର, ବିଶେଷ କରି ଆଖି ଅପରେସନ କରିବାରେ ତାଙ୍କ ଟ୍ରଷ୍ଟ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ସେ ଉପକୃତ କରିଛନ୍ତି ଏବଂ ସେଭଳିଆ ଲୋକ ଆଜି ଆମକୁ ଯୋଉ ଛାଡିକରି ଚାଲିଗଲେ, ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ଏଇଟା। ଆମେ ଏଟାକୁ ଗ୍ରହଣ କରିପାରୁନାହୁଁ, କିନ୍ତୁ ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଖବର ଆମେ ପାଇଲୁ, ଆମ ସମସ୍ତଙ୍କୁ ଏ ଖବରଟା ମର୍ମାହତ କଲା। କେବଳ ଖାଲି ଏଇଟା ବିଜୁ ଜନତା ଦଳ ପରିବାର ପାଇଁ ନୁହେଁ କି ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ ଦୁଃଖର ଖବର।
ତେବେ ଇଏ ଶ୍ରୀଯୁକ୍ତ ପାଣିଗ୍ରାହୀ, ଟିକେ ଆପଣଙ୍କୁ ଅଟକେଇବି, ଟିକେ ଆପଣଙ୍କୁ ଅଟକେଇବି। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ୍ସରେ ପୋଷ୍ଟ ଆସିଛି। ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଅତ୍ୟନ୍ତ ଦୁଃଖିତ, ଇଏ କଥା କହିଛନ୍ତି ମୋହନ ଚରଣ ମାଝୀ। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଏକ୍ସରେ ପ୍ରତିକ୍ରିୟା ଆମେ ଶୁଣୁଛୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଆପଣ କହୁଥିଲେ, ଏବଂ ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥରର ବିଧାୟକ ଭାବରେ ସେ ଲୋକମାନଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯାହା ଆପଣ କହିଲେ, ସେ ଜଣେ ବ୍ୟକ୍ତିତ୍ୱ ନଥିଲେ, ଜଣେ ରାଜନୀତିଜ୍ଞ ନଥିଲେ, ଜଣେ ସମାଜସେବୀ ମଧ୍ୟ ଥିଲେ। ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ସବୁବେଳେ ଆମେ ରାଜେନ୍ଦ୍ର ଢୋଲକିଆ କହି ରଖନ୍ତି ଯେ ସରକାର ଯାହାର ବି ଥାଉ ନା କାହିଁକି, ଆମେ ବିକାଶ ପାଇଁ ଆସିଛୁ, ଆମେ ଲୋକମାନଙ୍କ ପାଇଁ ଆସିଛୁ ଏବଂ ଆମେ ଆମର ଇଏ କାମ କରିବୁ।
ନିଶ୍ଚିତ ରୂପରେ ମୁଁ ଆପଣଙ୍କ କଥାରେ ଏକମତ ଯେ ସେ କେବଳ ଗୋଟେ ରାଜନେତା ନଥିଲେ, ନୂଆପଡ଼ା ଜିଲ୍ଲାର ଗରିବ ଜନସାଧାରଣଙ୍କ ପାଇଁ, ଗରିବ ଖଟିଖିଆ ମଜୁରିଆ ପାଇଁ ସେ ଗୋଟେ ଭଗବାନ ସଦୃଶ ଥିଲେ। ଯେତେବେଳେ ବି ତାଙ୍କ ପାଖକୁ ଯିଏ ଯାଇଛି, ମେଡିକାଲ କାମରେ ହଉ କି ବିଭିନ୍ନ କାମରେ ହଉ, ଯେତେବେଳେ ପାୱାରରେ ସେ ଥିଲେ କି ପାୱାରରେ ନଥିଲେ ମଧ୍ୟ ସେ ଲୋକଙ୍କ ସହିତ ସବୁବେଳେ ରହୁଥିଲେ ଏବଂ ସେ ରାଜନେତାରୁ ସମାଜସେବୀ ନାଁରେ ନୂଆପଡ଼ା ଜିଲ୍ଲାରେ ବହୁତ ସେ ପରିଚିତ। ଯେତେବେଳେ ବି ଲୋକ ତାଙ୍କ ପାଖକୁ ଯାଉଥିଲେ, ନ୍ୟାୟ ପାଉଥିଲେ, ସୁବିଧା ପାଉଥିଲେ। ଆଜି ନୂଆପଡ଼ା ଜିଲ୍ଲା ଏତେ ପରିମାଣରେ ମର୍ମାହତ। ମୁଁ ଏ ଖବର ପାଇଲା ପରେ ମୋ ପାଖରେ ଯେତେ ଭିଡ ହେଇଛି ଯେ ଗରିବ ଲୋକଙ୍କର ଯୋଉମାନେ ତାଙ୍କୁ ସେବା ପାଇଥିଲେ ସମସ୍ତେ ଆସିକରି ପହଞ୍ଚିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ କ୍ଷତି। ଏ କ୍ଷତି କେବେ ବି ଆମେ ଭରପୁର କରିପାରିବୁ ନାହିଁ। ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ବହୁତ ବଡ।
ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ତ ଗୋଟେ ବଡ଼ ଅପୂରଣୀୟ କ୍ଷତି ଆମେ କହିପାରିବା, କାହିଁକି ନା ନୂଆପଡ଼ା ଜିଲ୍ଲାରେ ଯିଏ ରାଜେନ୍ଦ୍ର ଢୋଲକିଆ ରାଜୁ ଭାଇ ନାଁରେ ପରିଚିତ ଥିଲେ, ଏନ୍ଏସି ଚେୟାରମ୍ୟାନରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ନବୀନ ସରକାରଙ୍କର ଅମଳରେ ସେ ମନ୍ତ୍ରୀ ଭାବରେ, ଯୋଜନା ସଂଯୋଜନା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଇଏ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଜ୍ଞା ଦେଖନ୍ତୁ, ବିଲକୁଲ ମୁଁ ଏ କଥାରେ ଏକମତ ଯେ ଯେତେବେଳେ ସେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେଇଥିଲେ, ଆପଣ ଦେଖନ୍ତୁ, ସେତେବେଳେ ସେ ସ୍ୱାଧୀନରେ ବିଧାୟକ ହେଇଥିଲେ। ଗୋଟେ ଲୋକ ସ୍ୱାଧୀନରେ ବିଧାୟକ ହେବାଟା କେତେ କଷ୍ଟ ଆପଣ ଜାଣିଛନ୍ତି, କିନ୍ତୁ ଏତେ ଭୋଟରେ ସେ ଜିତିଥିଲେ ଯେ ତାଙ୍କ ପାଇଁ ଦଳ କିଛି ଇଏ ନଥିଲା। ସେ ଗୋଟେ ବ୍ୟକ୍ତି ଏମିତି ଥିଲେ ଯେ ନିଜେ ହିଁ ନିଜର ପରିଚୟ। ସେଥିପାଇଁ ଆଜି ଗୋଟେ ବହୁତ ବଡ ଆମର କ୍ଷତି ହେଲା ଏଇଟା ଯେ ନୂଆପଡ଼ା ଜିଲ୍ଲାର ବିକାଶ ଧାରାରେ ଯୋଉଭଳି ଭାବରେ ମନ୍ତ୍ରୀ ଥିଲା ବେଳକୁ ନୂଆପଡ଼ା ଜିଲ୍ଲାର ଆଦିବାସୀ ସ୍କୁଲକୁ ଯୋଉଭଳି ଭାବରେ ସେ ଇଏ କରିଥିଲେ, ଡେଭଲପମେଣ୍ଟ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାକୁ ଫଣ୍ଡିଂ ଆଣିକରି ନୂଆପଡ଼ା ଜିଲ୍ଲାର ବିକାଶ କାର୍ଯ୍ୟରେ ସେ ଲଗେଇଥିଲେ ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ରଗତି ଉନ୍ନତିରେ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେଟା ଆଜି ବହୁତ ବଡ ଧୋକା ହେଇଛି। ଏ କ୍ଷତିଟା ଆମେ ଏତେ ଜଲ୍ଦି ଆମେ ପୂରଣ କରିପାରିବାନି। ଭଗବାନ ତାଙ୍କର ପରିବାରକୁ ଶକ୍ତି ଦଉ। ଆମେ ଏଇଟା ନିଶ୍ଚିତ ରୂପରେ ଆମର ବିଜୁ ଜନତା ଦଳ ପରିବାର ପାଇଁ ଆଉ ବିଶେଷ କରି ମୋ ପାଇଁ ତ ବହୁତ ବଡ ଗୋଟେ କ୍ଷତି। ସେ ମୋର ବଡ ଭାଇ ଥିଲେ, ସବୁବେଳେ ମତେ ମାର୍ଗଦର୍ଶନ ଦଉଥିଲେ। ଯେତେବେଳେ ବିଜୁ ଜନତା ଦଳକୁ ମୁଁ ଆସିଥିଲି, ସେତେବେଳେ ମଧ୍ୟ ମତେ ସେ ବିଜୁ ଜନତା ଦଳକୁ ଆଣିଥିଲେ ଏବଂ ମତେ କାମ କରିବାର ସୁଯୋଗ ଦେଇଥିଲେ। ମୁଁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ କ୍ଷତି।
ଓକେ, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ନୂଆପଡ଼ାର ଯେଉଁ ବିଧାୟକ ରହିଛନ୍ତି ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ଦେହାନ୍ତ ହୋଇଛି, 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚାରି ଚାରି ଥରର ସେ ବିଧାୟକ ରହି ଆସିଛନ୍ତି ଏବଂ ତାଙ୍କର ଦେହାନ୍ତ ଖବର ସମସ୍ତଙ୍କ ମହଲରେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଏନେଇକି ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ୍ସ ପୋଷ୍ଟ କରିଛନ୍ତି।